ମଧ୍ୟ ଅଟକ ରହିଛି। ରାଜଧାନୀରେ ସିରିଜ୍ ଦୁର୍ଘଟଣା ଘଟିଛି। ରାଜଧାନୀରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ସିରିଜ୍ ଦୁର୍ଘଟଣା ଗତକାଲି ରାତିରେ ଘଟିଛି। ଏକ ହାଇୱା ଗାଡ଼ି ସିରିଜ୍ ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ତିନି ଯୁବକ, ଦୁଇ ଗାଈଙ୍କ ଉପରେ ହାଇୱା ଟ୍ରକ୍ଟି ଚଢ଼ିଯାଇଛି। ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଥାନା ଅଞ୍ଚଳରେ ଦୁର୍ଘଟଣା ଘଟିଛି। ତିନି ଜଣ ଯୁବକ ଗୁରୁତର ଓ ଦୁଇ ଗାଈ ମଧ୍ୟ ଏ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ହାଇୱାକୁ ଜବତ କରିବା ସହିତ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖି ପୋଲିସ ଅଧିକ ତନାଘନା ଜାରି ରଖିଛି। ରାଜଧାନୀରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଏକ ଦୁର୍ଘଟଣା ଘଟିଛି। ହାଇୱା ଟ୍ରକ୍ ଧକ୍କାରେ ତିନି ଜଣ ବାଇକ୍ ଆରୋହୀ ଆହତ ହୋଇଛନ୍ତି ଏବଂ ଦୁଇଟି ଗାଈଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯେଉଁ ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ଚନ୍ଦ୍ରଶେଖରପୁର ଥାନା ତା ସହିତ ଇନଫୋସିଟି ଥାନା ମଝି ଅଞ୍ଚଳରେ ହାଇୱାଟି ଧକ୍କା ଦେଇଛି। ଧକ୍କା ଦେବା ପରେ ତିନି ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣ ଗାଈ ସେଠି ମୃତ୍ୟୁବରଣ କରିଛନ୍ତି। ହାଇୱାଟିକୁ ଜବତ କରି ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖିଛି ପୋଲିସ ଏବଂ ଅଧିକ ଛାନଭିନ ଜାରି ରଖିଛି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଇଏ ଭୟଙ୍କର ଦୁର୍ଘଟଣା କିଭଳି ଭାବରେ ଘଟିଲା ଏବଂ ଏ ପର୍ଯ୍ୟନ୍ତ କ'ଣ ସୂଚନା ଏ ଦୁର୍ଘଟଣା ବାବଦରେ ମିଳିପାରୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ପଟିଆ ରାସ୍ତାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗୋଟିଏ ହାଇୱା ଟ୍ରକ୍ ସିରିଜ ଦୁର୍ଘଟଣା ଘଟାଇଛି।